Pain Free Odisha, Bhubaneswar.
କ୍ୟାନ୍ସର ପେନ୍ର ୟୁଜୁଆଲି ପ୍ରଥମେ ହେଉଛି କ୍ୟାନ୍ସର ରୋଗଜନିତ ପେନ୍, ଆଉ ଗୋଟେ ହେଉଛି ରୋଗର ଚିକିତ୍ସାଜନିତ ପେନ୍, ଆଉ ଗୋଟେ ସେକେଣ୍ଡ ଥାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେନ୍ ହେଉଛି ସାଇକୋଲୋଜିକାଲ ପେନ୍, ମାନସିକ ସ୍ତରରେ। ଗୋଟେ କ୍ୟାନ୍ସର ରୋଗୀ ଡାଇଗ୍ନୋସିସ୍ ହେଲା ମାତ୍ରେ ତାର ରୋଗୀ ଆଉ ରୋଗୀର ତାଙ୍କର ଆତ୍ମୀୟମାନେ ସାଇକୋଲୋଜିକାଲ ଡିପ୍ରେସ୍ ହେଇଯାଆନ୍ତି। ତେଣୁ ସିଏ ଗୋଟେ ନମ୍ବର ୱାନ୍ କାରଣ କ୍ୟାନ୍ସର ପେନ୍ର। ଇଭିନ୍ ତାର କିଛି ଫିଜିକାଲ ପେନ୍ ନଥିବ, ସାଇକୋଲୋଜିକାଲ ପେନ୍ରେ ସେ ବହୁତ ସଫର କରେ। ରୋଗ ପେନ୍ ହେଉଛି, ରୋଗ ପୁଣି ପ୍ରଥମ ଅବସ୍ଥା ଆଡ଼ଭାନ୍ସ ଷ୍ଟେଜ୍ରେ। ଆଡ଼ଭାନ୍ସ ଷ୍ଟେଜ୍ରେ ଆପଣ ଜାଣିଛନ୍ତି stage 1, stage 2, stage 3, stage 4। Usually ପ୍ରାଥମିକ ଅବସ୍ଥାରେ ପେନ୍ ୟୁଜୁଆଲି ହୁଏ ନାହିଁ, ୟୁଜୁଆଲି ହୁଏ ନାହିଁ, କମନ୍ ଅକରେନ୍ସ ନୁହଁ। କିନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ପେନ୍ଟା ଅଧିକା ହୁଏ। ତା କାରଣ ମୁଁ କହିବି। ତା କାରଣ ମୋଷ୍ଟ କାରଣ ହେଉଛି ଆଡ଼ଭାନ୍ସ ଷ୍ଟେଜ୍ ମାନେ ରୋଗଟା ପ୍ରାଥମିକ ଅବସ୍ଥାରେ ନାହିଁ, stage 2, stage 3, stage 4 ଡିଜିଜ୍ରେ ଅଛି। ତାମାନେ ଡିଜିଜ୍ଟା ପ୍ରୋଗ୍ରେସ୍ କରିଛି। ପ୍ରୋଗ୍ରେସ୍ କଲା ମାନେ ତା ମାନେ ହେଉଛି ଗୋଟେ ଡିଜିଜ୍ଟା ଛୋଟ ଥିଲା, ବଡ଼ ହେଇଯାଇଛି କିମ୍ବା ଅନ୍ୟ ଆଡ଼କୁ ମାଡ଼ି ଯାଇଛି। ଯଦି ଛୋଟ ଥିଲା, ବଡ଼ ହେଇଛି, ଯେ ବଡ଼ ହେଲା ମାନେ ପାଖ ଷ୍ଟ୍ରକ୍ଚରକୁ, ଯେଉଁଠି ରୋଗଟା ଜାଗାରେ ଥିଲା, ପାଖ ଷ୍ଟ୍ରକ୍ଚରକୁ ଇନଭଲ୍ଭ କରିଛି କିମ୍ବା ସେ ପାଖ ଷ୍ଟ୍ରକ୍ଚରକୁ ଷ୍ଟ୍ରେଚ୍ କରିଦେଇଛି, ଷ୍ଟ୍ରେଚ୍ ପେନ୍ ଗୋଟେ ହେବ। କିମ୍ବା ପାଖ ଷ୍ଟ୍ରକ୍ଚର ଇନଭଲ୍ଭ ମଧ୍ୟ କରିଥାଇପାରେ। ଇନଭଲ୍ଭ କରୁ ଗୋଟେ ବଡ଼ ନମ୍ବର ୱାନ୍ ଇନଭଲ୍ଭମେଣ୍ଟ ହେଉଛି ନର୍ଭକୁ ଇନଭଲ୍ଭ କରିଥିବ। ନର୍ଭଟା ହେଉଛି ଆମ ପେନ୍ ଟ୍ରାନ୍ସମିଟ୍ କରେ। ନର୍ଭ ଇନଭଲ୍ଭ ହେଇଥିବ, ନର୍ଭ ଏଣ୍ଟ୍ରାପ୍ଟ ହେଇଯିବ, ଲାଗିଯିବ, ମାଡ଼ିଯିବ କିମ୍ବା ନର୍ଭଟାକୁ ଇଞ୍ଜୁରି କରିଥିବ, ପେନ୍ଟା ବହୁତ ସିଭିୟର ପେନ୍ ହେବ। କେତେ ଜଣଙ୍କ ବୋନ୍ ମଧ୍ୟ ଇନଭଲ୍ଭ ହେଇଥାଏ, ସିଭିୟର ବ୍ୟାକ୍ ହେବ। ବୋନ୍ଟା ଇନଭଲ୍ଭ ହେଇକି ମେଟାଷ୍ଟାସିସ୍ ସିଭିୟର ବ୍ୟାକ୍ ହେବା ସମ୍ଭାବନା ଅଛି। କିମ୍ବା କୌଣସି କେତେ ଜଣ ଦେଖାଯାଏ ଯେ ଏ ଯେଉଁ ଖାଦ୍ୟନଳୀ କିମ୍ବା ଇଏ ଯେଉଁ ଝାଡ଼ା ଦ୍ୱାର ବାଟକୁ ବନ୍ଦ କରିଥାଏ, ସେ ବନ୍ଦ କରିଥିଲେ ମାନେ ସେ ଜାଗା ବନ୍ଦ କଲେ ଆକ୍ଚୁଆଲି ବାୟୁ ଯିବନି କି ଝାଡ଼ା ହେବନି। ତେଣୁ ସେ ଜାଗାରେ ମଧ୍ୟ ସିଭିୟର ଡିଷ୍ଟେନ୍ସନ୍ ପେନ୍ ହେବ। ଆଉ ଗୋଟେ ଯଦି ଆଡ଼ଭାନ୍ସ ଡିଜିଜ୍ ୟୁଜୁଆଲି ଏସାଇଟିସ୍ ହୁଏ। ଏସାଇଟିସ୍ ମାନେ ପାଣି ଜମା ହେଇଯାଏ, ପେଟରେ ପାଣି ଜମା ହେଇଯାଏ। ପେଟରେ ପାଣି ଜମା ହେଇଗଲେ କ'ଣ ହେବ? ପେଟରେ ପାଣି ଜମା ହେଲା ଅଟୋମେଟିକ୍ ଅଳ୍ପ ହେଲେ କିଛି ଜଣାପଡ଼ିବନି। ଅଧିକା ପେନ୍ ହେଲେ ଅଟୋମେଟିକ୍ ଡିଷ୍ଟେନ୍ସନ୍ ହେଇଯିବ, ହେଇକି ଡିଷ୍ଟ୍ରେସ୍ ପେନ୍ ହେବ ଏବଂ ଭୋକ ହେବନି, ଡିସ୍ପେପ୍ସିଆ ହେବ, ଅସୁବିଧା ହେବ। କେତେ ଜଣଙ୍କ ଲଙ୍ଗସରେ ମଧ୍ୟ ପାଣି ଜମା ହେଇଯାଏ। ଲଙ୍ଗସ ପାଣି ଜମା ହେଲେ ମଧ୍ୟ ଡିସ୍ନିଆ ଯାହା କୁହନ୍ତି, ନିଶ୍ୱାସ ନେବା କଷ୍ଟ ହୁଏ, ସବୁ ହେବ। କାହିଁକି ଲଙ୍ଗସକୁ ମେଟାଷ୍ଟାସିସ୍ ହେଇଯାଏ। ମାନେ ସେ ଡିଜିଜ୍ଟା ଧର ଗୋଟେ ଜାଗାରେ ଅଛି, ଧର ଆମ ଗାଇନିକ୍ରେ ଧର ଗୋଟେ ଜାଗାରେ ଅଛି ଓଭାରିର ଡିଜିଜ୍, ସେ ଲଙ୍ଗସ ମାଡ଼ିଗଲା। ଲଙ୍ଗସ ମାଡ଼ିଗଲା ମାନେ ଲଙ୍ଗସର ମାଡ଼ିଲା ମାନେ ଲଙ୍ଗସର କାପାସିଟି କମିଯିବ, ଲଙ୍ଗସର ଡ୍ୟାମେଜ୍ ହେଇଯିବ ଟିସ୍ୟୁଟାକୁ, ଅଟୋମେଟିକ୍ ଡିସ୍ନିଆ ମାନେ respiratory problem. It is most important pain also. ଏଟା ହେଉଛି ଆଡ଼ଭାନ୍ସ ଷ୍ଟେଜ୍ କହୁଛି। ଯେଉଁଟା ଆର୍ଲି ଷ୍ଟେଜ୍ ଡିଜିଜ୍ର ୟୁଜୁଆଲି ପେନ୍ ହୁଏ ନାହିଁ, ତେଣୁ ସେ ଡିଜିଜ୍ଟା ଆମେ ଲେଟ୍ରେ ଆମେ ଡାଇଗ୍ନୋସିସ୍ କରୁ। କିନ୍ତୁ ଆର୍ଲି ଷ୍ଟେଜ୍ ଡିଜିଜ୍ରେ ପେନ୍ ମୋଷ୍ଟଲି ହୁଏ, ଟ୍ରିଟମେଣ୍ଟ ପାଇଁ ପେନ୍ ହୁଏ। ଧର ଆମେ ଆର୍ଲି ଷ୍ଟେଜ୍ରେ ସର୍ଜରୀଟେ କରିଦେଲୁ, ସର୍ଜିକାଲ ପେନ୍ ହେବ। ସର୍ଜିକାଲ ପେନ୍ଟା ୟୁଜୁଆଲି ପୋଷ୍ଟ ଅପରେଟିଭ୍ ପେନ୍, ମାନେ ଅପରେସନ୍ ପର ଭାବରେ ପେନ୍। ସର୍ଜରୀ କଲାବେଳେ ତ ପେନ୍ ହେବ ନାହିଁ, ସର୍ଜରୀ ପର ଭାବରେ ପେନ୍ ହେବ। ୟୁଜୁଆଲି 72 ଘଣ୍ଟା ପର୍ଯ୍ୟନ୍ତ ପେନ୍ ରହେ, ତାର ପେନ୍ କମିଯିବ। ତା ପାଇଁ ଟ୍ରିଟମେଣ୍ଟ ଅଛି, ଆନାଲଜେସିକ୍ ସବୁ ଦେଇଦେଲେ ସେ ପେନ୍ କମିଯିବ। କିନ୍ତୁ ଯେଉଁଟାକୁ ଟ୍ରିଟମେଣ୍ଟ ଜନିତ ପେନ୍ ହେଉଛି, ଯେଉଁଟାକୁ କେମୋଥେରାପି, ରେଡ଼ିଓଥେରାପି ଦିଆଯାଏ, ରେଡ଼ିଓଥେରାପି ପେନ୍ ଗୁଡ଼ା ୟୁଜୁଆଲି ହେବ, ଇମିଡ଼ିଏଟଲି ପେନ୍ ହେବନି, ସେ ଡିଲେଡ୍ ପେନ୍ ହେବ, pain may persist for long period. ଆଉ ସେଗୁଡ଼ାକୁ ଡ୍ୟୁରିଂ ରେଡ଼ିଓଥେରାପି ଅଲସୋ ସେଠି ଭମିଟିଂ ହେଇପାରେ, ଅଦର ରିଆକ୍ସନ୍ସ ହେଇପାରେ, ଟିସ୍ୟୁ ରିଆକ୍ସନ୍ ହେଇପାରେ, ସ୍କିନ୍ ରିଆକ୍ସନ୍ ହେଇପାରେ, ଅଲ୍ ଥିଙ୍ଗସ୍ ଏଇ ଜିନିଷ ପସିବିଲିଟି ମଧ୍ୟ ଅଛି। କାରଣ ରେଡ଼ିଓଥେରାପିରେ କ'ଣ ହୁଏ, ସେ ଡିଜିଜ୍ଟା ନର୍ମାଲ ଯେଉଁଟା ଆବନର୍ମାଲ, ଯେଉଁଟା କ୍ୟାନ୍ସର ଗ୍ରୋଥ୍ ସାଙ୍ଗରେ ସେ ମଧ୍ୟ ନର୍ମାଲ ଟିସ୍ୟୁ, ଯେଉଁଟା ହେଲ୍ଦି ଟିସ୍ୟୁ ମଧ୍ୟ ଡ୍ୟାମେଜ୍ କରିବା ସମ୍ଭାବନା ଥାଏ। ଅବଶ୍ୟ ଆଜିକାଲି ଯେଉଁ ନୂଆ ମେସିନ୍ ପାଇଲେଣି, ଆସିଲାଣି ଆମର, ଆମେ ଟାର୍ଗେଟ୍ ସେଇ ଗୋଟେ ଜାଗାରେ ଆମେ ଦେଇପାରୁଛୁ। ସବୁ ନର୍ମାଲ ଯେଉଁ ନର୍ମାଲ ଟିସ୍ୟୁର ଡ୍ୟାମେଜଟା କମି କମି ଆସିଲାଣି। ଏଇଟା ଗୋଟେ। କେମୋଥେରାପିର ନମ୍ବର ୱାନ୍ ପ୍ରୋବ୍ଲେମ୍ ହେଉଛି, କେମୋଥେରାପି ଇଣ୍ଡ୍ୟୁସ୍ଡ ହେଉଛି ଭମିଟିଂ, ନସିଆ ଭମିଟିଂ, ମାନେ ବାନ୍ତି ଏମିତି ଲାଗିବ କି ଭମିଟିଂ ହେବ। ସେଇଟା ବହୁତ ପେନଫୁଲ୍। ଯିଏ ସଫର କରୁଛି ଜାଣିପାରୁଛି କେତେ ପେନଫୁଲ୍ ସେଇଟା ହୁଏ। ଆଉ ପେନ୍ ହୁଏ ଯେଉଁଠି କେମୋଥେରାପି ଜନିତ ଯେଉଁ ହୁଏ, ଧର ବୋନ୍ ମ୍ୟାରୋ ଡିପ୍ରେସନ୍ ହେଇଗଲା, ତେଣୁ ସେଇ ପେନ୍ ତ ନହେଲେ ମଧ୍ୟ ସେ ଯେଉଁ ତାର ସଫରିଙ୍ଗସ୍ ବଢ଼ିଯିବ, ପାଟି ଘା ହେଇଯିବ, ଡିପ୍ରେସନ୍ ମାନେ ଯେଉଁ ରକ୍ତହୀନତା କମିଯିବ, ବ୍ଲିଡ଼ିଂ ହେଇପାରେ ବିଭିନ୍ନ ଜାଗାରୁ। ସେଇ ଜିନିଷ କେମୋଥେରାପି। ପେନ୍ ଟ୍ରିଟମେଣ୍ଟଟା କେବେଠୁ ଆରମ୍ଭ କରିବା? ପେନ୍ ଟ୍ରିଟମେଣ୍ଟ କେବେଠୁ ଆରମ୍ଭ କରିବା ଗୋଟେ ନମ୍ବର କାରଣ ହେଉଛି from the diagnosis of the disease, diagnosis of the malignancy or cancer disease, our pain treatment starts. Start ମାନେ ଆମେ ସେବେଠୁ ଜାଣିବା ଦରକାର ଆମକୁ କେମିତି ଆମେ ଦି ଫିଜିସିଆନ୍ should no ଏବଂ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ କି ପେସେଣ୍ଟ ରିଲେଟିଭ୍ ମାନେ ଜାଣିବା ଦରକାର ଯେ ଆଜିଠୁ ପେନ୍ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା। ରୋଗୀ ମଧ୍ୟ ସେବେଠୁ ଯଦି ଆମେ ପ୍ଲାନ୍ କରିବା ଯେ ଆମର this patient may require a pain therapy, ଆଜି ନୁହେଁ କାଲି ତା'ର ହୁଏତ ପେନ୍ ଟ୍ରିଟମେଣ୍ଟ ଦରକାର ପଡ଼ିବ, ସେତେବେଳକୁ ହୁଏତ ଆମେ ଯଦି ମେଣ୍ଟାଲି, ଫିଜିକାଲି, ସୋସିଆଲି ଆମେ ଯଦି ନିଜକୁ ନିଜେ ଆଲର୍ଟ ରଖିଥିବା, ନିଜେ ନିଜେ, ତେଣୁ ଆମେ ବୋଧେ we can give better treatment to the patient and attendants.
Village Hospitals, Bhubaneswar.